ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶିତ। ଏପ୍ରିଲ 29ରୁ ମେ 7 ପର୍ଯ୍ୟନ୍ତ ପରୀକ୍ଷା। ସେପଟେ ଏପ୍ରିଲ 13ରୁ ନବମ ସମେଟିଭ୍ ପରୀକ୍ଷା। ଓଜେଇଇ 2022 ବିଜ୍ଞପ୍ତି ପ୍ରକାଶ। 14 ମାର୍ଚ୍ଚରୁ 13 ଏପ୍ରିଲ ଯାଏ ଆବେଦନ ଅବଧି। ମାର୍ଚ୍ଚ 16ରୁ 12ରୁ 14 ବର୍ଷ ପିଲାଙ୍କୁ ଟିକାକରଣ। ବୟସ୍କଙ୍କ ବୁଷ୍ଟର ଡୋଜ୍ ନେଇ ବଡ଼ ଘୋଷଣା। ରୁଷ ୟୁକ୍ରେନ୍ ସମର, ଭାରତକୁ ଶସ୍ତାରେ ଇନ୍ଧନ ଆମଦାନୀ ପାଇଁ ରୁଷର ପ୍ରସ୍ତାବ। ଏବଂ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, ଶିକ୍ଷା ସମ୍ପୂର୍ଣ୍ଣ କରିବାକୁ ସବୁ ସାହାଯ୍ୟ ଯୋଗାଇବେ ଭାରତ ସରକାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା 2022 ପାଇଁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଏହି ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7 ପର୍ଯ୍ୟନ୍ତ ଚାଲିବ। ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ଟିଏଲ୍ବି ଓ ଭିଜୁଆଲ ଆର୍ଟ୍ସ ଛଡ଼ା ଅନ୍ୟ ସମସ୍ତ ବିଷୟର ପରୀକ୍ଷା 80 ମାର୍କ ମଧ୍ୟରୁ 50 ମାର୍କ ସଂକ୍ଷିପ୍ତ ଉତ୍ତରମୂଳକ ଓ 30 ମାର୍କ ଦୀର୍ଘ ଉତ୍ତରମୂଳକ ରହିବ। ଅନ୍ୟପକ୍ଷରେ ନବମ ପରୀକ୍ଷା ନେଇ ମଧ୍ୟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 13ରୁ ଆରମ୍ଭ ହେବ ନବମ ସମେଟିଭ୍ ପରୀକ୍ଷା। ଏହା ଏପ୍ରିଲ 21ରେ ଶେଷ ହେବ। ସକାଳ 8ଟାରୁ ଫାଷ୍ଟ ସିଟିଂରେ ନିଜ ସ୍କୁଲରେ ପରୀକ୍ଷା କରାଯିବ। ଏହି ପରୀକ୍ଷାର ମୂଲ୍ୟାଙ୍କନ ଅନ୍ୟ ସ୍କୁଲରେ କରାଯିବ। ସିବିଏସ୍ଇ ଦଶମ ଶ୍ରେଣୀ ଓଡ଼ିଆ ପ୍ରଶ୍ନପତ୍ରରେ ଥିବା ତ୍ରୁଟି ଉପରେ ଅନୁଧ୍ୟାନ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ 24 ଘଣ୍ଟା ମଧ୍ୟରେ ବୋର୍ଡ ଦ୍ୱାରା ଉପଯୁକ୍ତ ନିଷ୍ପତ୍ତି ନିଆଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଅଭିଯୋଗ ହୋଇଥିଲା ଯେ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ବିଷୟ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ମଲ୍ଟିପୁଲ୍ ଚଏସ୍ ବିଶିଷ୍ଟ ପ୍ରଶ୍ନଗୁଡ଼ିକରେ ଯେଉଁ ସବୁ ଉତ୍ତର ଉଲ୍ଲେଖ ରହିଥିଲା, ସେଥିରୁ ପାଖାପାଖି 20ଟି ଭୁଲ ଥିଲା, ଯେଉଁଥିପାଇଁ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ି ଉତ୍ତର ଲେଖିଥିଲେ। ଏମିତି କିଛି ପ୍ରଶ୍ନ ରହିଥିଲା ଯାହାକୁ ପିଲାମାନେ ବୁଝିପାରିନଥିଲେ। ଓଜେଇଇ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଜେଇଇ 2022 ପଞ୍ଜୀକରଣ ପ୍ରକ୍ରିୟା 14 ମାର୍ଚ୍ଚ 2022ରୁ ଆରମ୍ଭ ହୋଇ 13 ଏପ୍ରିଲ 2022 ପର୍ଯ୍ୟନ୍ତ ଜାରି ରହିବ। ଅଫିସିଆଲ ୱେବସାଇଟ୍ରେ ଆଗାମୀ ରାଜ୍ୟସ୍ତରୀୟ ପରୀକ୍ଷା ପାଇଁ ଓଡ଼ିଶା ଜଏଣ୍ଟ ସେଲ୍ ଆନୁଷ୍ଠାନିକ ଭାବେ ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ 2022 ଆବେଦନ ଫର୍ମ ପ୍ରକାଶ କରିଛି ଏବଂ 13 ଏପ୍ରିଲ 2022 ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ ଜାରି ରହିବ। ଯେଉଁ ପ୍ରାର୍ଥୀମାନେ ଓଜେଇଇ 2022 ପରୀକ୍ଷା ଦେବାକୁ ଆଗ୍ରହୀ ଅଟନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ojee.nic.in ମାଧ୍ୟମରେ ଅନଲାଇନ୍ ପଞ୍ଜୀକୃତ କରିପାରିବେ। ଦେଶରେ କରୋନା ସଂକ୍ରମଣର ହାର ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ତେବେ ମାର୍ଚ୍ଚ 16 ତାରିଖରୁ ଦେଶରେ 12ରୁ 14 ବର୍ଷ ବୟସ ବର୍ଗର ଶିଶୁଙ୍କୁ ଟିକାକରଣ ଆରମ୍ଭ କରାଯିବ। 12ରୁ 14 ବର୍ଷ ବୟସ ପିଲାଙ୍କୁ କୋର୍ବେଭାକ୍ସ ଭ୍ୟାକ୍ସିନ୍ ଦିଆଯିବ। ବାୟୋଲୋଜିକାଲ ଇ ଲିମିଟେଡ୍ କମ୍ପାନୀ ଦ୍ୱାରା କୋର୍ବେଭାକ୍ସ ଟିକା ତିଆରି କରାଯାଇଛି। କେବଳ ଶିଶୁ ନୁହେଁ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏବେ ଭାରତରେ ଆଗଧାଡ଼ିରେ କରୋନା ଯୋଦ୍ଧା ଯେପରିକି ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ରୁଷ ସୈନିକ ରବିବାର ପୋଲାଣ୍ଡ ସୀମା ସ୍ଥିତ ପଶ୍ଚିମ ୟୁକ୍ରେନରେ ଏକ ସୈନ୍ୟ ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଏହାକୁ ନେଇ ଆମେରିକା ପ୍ରତିକ୍ରିୟା ପ୍ରକାଶ କରିଛି। ପୋଲାଣ୍ଡ ସୀମା ନିକଟରେ ହୋଇଥିବା ଏହି ଆକ୍ରମଣରେ ଅତି କମରେ 35 ଜଣଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ମଧ୍ୟରେ ଦୁନିଆରେ ତୃତୀୟ ବିଶ୍ୱଯୁଦ୍ଧର କଳାବାଦଲ ଛାଇ ରହିଛି। ରୁଷ ଯଦି କୌଣସି ନାଟୋ ସଦସ୍ୟ ଦେଶ ଉପରେ ଆକ୍ରମଣ କରେ, ତେବେ ଆମେରିକା ଖୋଲାଖୋଲି ରୁଷ ବିରୋଧରେ ଯୁଦ୍ଧ କରିବ। ଯଦି ଏମିତି ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବା ଥୟ, କାରଣ ଆମେରିକା ଏବଂ ରୁଷ ଦୁନିଆର ଦୁଇ ମହାଶକ୍ତି। ରୁଷ ଦ୍ୱାରା ପୂର୍ବ ୟୁରୋପରେ ନିରନ୍ତର ଅସ୍ଥିରତା ମଧ୍ୟରେ ପେଣ୍ଟାଗନ୍ ନାଟୋ ପ୍ରତି ନିଜର ପ୍ରତିବଦ୍ଧତା ଜାହିର କରିଛି। ଆମେରିକା କହିଛି, ଆମେରିକୀୟ ସେନା ୟୁକ୍ରେନ୍ର ରୁଷ ବିରୋଧରେ ଲଢ଼ିବ ନାହିଁ, କିନ୍ତୁ ସେ ନିଜର ନାଟୋ ସହଯୋଗୀ ସଦସ୍ୟ ଦେଶଙ୍କ ପ୍ରତି ପ୍ରତିବଦ୍ଧ ରହିଛି। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲାଗୁ ହୋଇଛି। ବିଶ୍ୱର ଅନେକ ଦେଶ କଟକଣା ଲାଗୁ କରିଛନ୍ତି। ରୁଷ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛି। ଅଶୋଧିତ ତୈଳ ଏବଂ ଅନ୍ୟ ଦ୍ରବ୍ୟକୁ ରିହାତି ଦରରେ କିଣିବାକୁ ପ୍ରସ୍ତାବ ଦେଇଛି। ତେବେ କେନ୍ଦ୍ର ସରକାର ଏହା ଉପରେ ବିଚାର କରିଥିବା ଜଣାପଡ଼ିଛି। ଭାରତ ନିଜ ଆବଶ୍ୟକତାର 80% ତେଲ ଆମଦାନୀ କରିଥାଏ। ଏଥିରୁ କେବଳ 2ରୁ 3% ଆମଦାନୀ ରୁଷରୁ ହୋଇଥାଏ। କିନ୍ତୁ ୟୁକ୍ରେନ୍ ସଙ୍କଟ ପରେ ଦୁନିଆରେ ଅଶୋଧିତ ତୈଳର ମୂଲ୍ୟ 40% ବୃଦ୍ଧି ପାଇଛି। ଅନ୍ୟପଟେ ରୁଷ ଶସ୍ତାରେ ତେଲ ବିକ୍ରି କରିବାକୁ ବାଧ୍ୟ ହୋଇଛି। ୟୁକ୍ରେନ୍ ସଙ୍କଟର ପ୍ରଭାବ ଦେଶର ନ ପଡ଼ୁ ବୋଲି ଭାରତ ସରକାର ଚିନ୍ତା କରୁଛନ୍ତି। ଏହି ରଣନୀତି ଆଧାରରେ ରୁଷରୁ ଶସ୍ତାରେ ତେଲ କିଣିବାକୁ ଭାରତ ଯୋଜନା କରୁଛି। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଙ୍କ ପାଇଁ ଖୁସି ଖବର। ଶିକ୍ଷା ସମ୍ପୂର୍ଣ୍ଣ କରିବେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ଏଥିପାଇଁ ଭାରତ ସରକାର ସବୁ ସହାୟତା ଯୋଗାଇ ଦେବେ। ଏନେଇ ଲୋକସଭାରେ ଉତ୍ତର ରଖିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଂସଦ ଗୌରବ ଗୋଗୋଇଙ୍କ ଏକ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରେସନ ଗଙ୍ଗା ପ୍ରଶଂସାଯୋଗ୍ୟ। ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଚାପରୁ ବାହାର କରିବାର ସମୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ପରାଜୟ, ବିଜୟୀଙ୍କର ଥଟ୍ଟା ପରିହାସ ଓ ସ୍ୱାମୀଙ୍କର ସମାଲୋଚନାର କରୁଣ ପରିଣତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ। ପରାଜିତ ପ୍ରାର୍ଥୀ ସୁମତୀଙ୍କର ମଥାର ସିନ୍ଦୁର ଲିଭିଯାଇଥିବା ବେଳେ ଛାରଖାର ହୋଇଯାଇଛି ପରିବାର। ପରାଜୟର ନିନ୍ଦା ଓ ସ୍ୱାମୀ ସ୍ତ୍ରୀଙ୍କର ରୋଷ ସହି ନପାରି ସ୍ୱାମୀ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ସ୍ୱାମୀଙ୍କର ଏଭଳି ଚରମ ପଦକ୍ଷେପ ଦେଖି ସ୍ତ୍ରୀ ମଧ୍ୟ ବିଷ ପିଇ ଦେଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାମୀ ରମାକାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ସୁମତୀ ଏବେ ଚିକିତ୍ସାଧୀନ। ମୃତ ରମାକାନ୍ତଙ୍କର ବାପା ବାସୁଦେବପୁର ଥାନାରେ ବିଜୟୀ ସମିତି ସଭ୍ୟ ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଏ ମାମଲାରେ ତନାଘନା କରୁଛି। ରାଉରକେଲା ସେକ୍ଟର 19 ଥାନା ନିକଟରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଟାର୍ଗେଟ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପମ୍ପର କର୍ମଚାରୀ ଟଙ୍କା ନେଇ ଯାଉଥିବା ସମୟରେ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ହଠାତ୍ କର୍ମଚାରୀଙ୍କୁ ଆକ୍ରମଣ କରି ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ମୋଟ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅନ୍ତର୍ଗତ କହ୍ନେଇପାଳ ଗ୍ରାମରେ ଥିବା ବେଆଇନ ମଦ କାରଖାନାରେ ଅବକାରୀ ବିଭାଗ ଚଢ଼ାଉ କରିଛନ୍ତି। ଏଠାରେ ବିଭିନ୍ନ ବ୍ରାଣ୍ଡର ନକଲି ବିଦେଶୀ ମଦ ପ୍ରସ୍ତୁତ କରି ବଜାରକୁ ଚୋରା ଚାଲାଣ କରାଯାଉଥିଲା। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଅଚାନକ ଚଢ଼ଉ କରି ମଦ ମାଫିଆ ବିଷ୍ଣୁଚରଣ ବେହେରାଙ୍କୁ ଗିରଫ କରିଛି। ନକଲି ମଦ କାରଖାନାରୁ ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ବିଦେଶୀ ମଦ ଓ ଏହି ମଦ ପ୍ରସ୍ତୁତ ପାଇଁ ବିପୁଳ ପରିମାଣର ସ୍ପିରିଟ୍, ରଙ୍ଗ, ମଦ ବୋତଲ, ବୋତଲ ଠିପି ଓ ଷ୍ଟିକର ଆଦି ଜବତ କରିଛନ୍ତି। ବହୁ ଚର୍ଚ୍ଚିତ ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ଏକା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି ଭାରତ। ପ୍ରଥମ ଟେଷ୍ଟ ଇନିଂସ ଓ 166 ରନ୍ରେ ଜିତି ନେଇଥିବା ଭାରତ ଦ୍ୱିତୀୟ ତଥା ଦିବାରାତ୍ର ଟେଷ୍ଟ ମ୍ୟାଚ୍କୁ 238 ରନ୍ରେ ଜିତିନେବା ସହିତ ଭାରତ ସିରିଜ୍ କବ୍ଜା କରିଛି। 447 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ଶ୍ରୀଲଙ୍କା ମାତ୍ର 208 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦିମୁଥ କରୁଣାରତ୍ନେ ସର୍ବାଧିକ 107 ରନ୍ କରିଥିଲେ ହେଁ ଏହା ଯଥେଷ୍ଟ ନଥିଲା। ଅନ୍ୟମାନଙ୍କ ମଧ୍ୟରେ କୁଶାଲ ମେଣ୍ଡିସ୍ 54 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଆର୍ ଅଶ୍ୱିନ ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ତିନିଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଦୁଇଟି ଏବଂ ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।